ସମସ୍ତେ ଆସିବେ। ତ ବାହାଘର ମାନେ ଠିକ୍ ହେଇଗଲା ନା ଠିକ୍ ହେଇନି?
ଠିକ୍ ହେଇଗଲାଣି ଅଲରେଡ଼ି।
ଅଲରେଡ଼ି ଠିକ୍ ହେଇଗଲା ନା?
ନିର୍ବନ୍ଧ ହବ।
ନିର୍ବନ୍ଧ ହବ, ହଁ?
କାଲି।
ତ ତାପରେ ଆଉ କ'ଣ ହେଲା? ହଁ? କ'ଣ କରିବେ, କ'ଣ କରିବେ, କ'ଣ କରିବେ? ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ତ ବ୍ଲଗ୍ଟା କିଏ ଷ୍ଟାର୍ଟ କରିବ? ହଁ, କିଏ ଷ୍ଟାର୍ଟ କରିବ? ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ସାକୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ରୋଜି ବି ପଛରେ ବସିଛି ଆଉ ମୁଁ ବି ଆଗରେ ବସିଛି। ଯାହାର ବାହାଘର ଠିକ୍ ହେଇଯାଇଛି, ସିଏ ବି ପଛରେ ବସିଛି। ତ ଚାଲ, ବାହାର ପାଣିପାଗଟା ଦେଖିବା, ଖରାର କେମିତି ହେଉଛି। ତ ତା କାହିଁକିନା ଏଇଥର ତ ଯେଉଁଭଳିଆ ଖରା ହେବ, ତ ମୁଣ୍ଡ ଖରାପ ଖରା ହେବ। ତା ଦେଖ, ବାହାର ଆଜି ଟାଇମ୍ କେତେ ହେଲା? 12ଟା।
ଗୋଟେ।
ଗୋଟେ।
ଗୋଟେ 42।
ହଉ, 1:42 ନା କଣ? ହଉ, ଆଚ୍ଛା, ହଉ, ବାହାର ଦେଖେଇ ଦେଉଛି ଗୋଟେ ଖରା କେମିତି ହେଉଛି ଦେଖ, ମାନେ ଯେମିତି ଖରା ଦିନଠୁ ବି ବଳିକି ଯାଉଛି। ତ ଦେଖ ବାହାରେ କୋଉ ଭଳିଆ ଖରା, ଯେମିତି ଖରା ଦିନଠୁ ବି ବଳିକି ଯାଉଛି ଖରା। ଦେଖ, ଖରା ମୁଣ୍ଡ ଉପରେ, ସୂର୍ଯ୍ୟ ଦେଖାଯାଉଛି କେମିତି ଦେଖୁଛ ତ? ଚାଲ, ପାଣିପାଗ ତ ଏଇଆ ଆଉ, ଖରା ତ ହବ ଆଗକୁ ଆଗକୁ। ଚାଲ, କହିଲି କି ତୋ ବାହାଘରଟା ଯୋଉ ଠିକ୍ ହେଲା, କ'ଣ କହିବୁ ସେଥିପାଇଁ?
କିଛି ନାହିଁ, କଣ କହିବ, ବାହାଘର ସମସ୍ତେ ଆସିବେ।
ସମସ୍ତେ ଆସିବେ। ତ ବାହାଘର ମାନେ ଠିକ୍ ହେଇଗଲା ନା ଠିକ୍ ହେଇନି?
ଠିକ୍ ହେଇଗଲାଣି ଅଲରେଡ଼ି।
ଅଲରେଡ଼ି ଠିକ୍ ହେଇଗଲା ନା?
ନିର୍ବନ୍ଧ ହବ।
ନିର୍ବନ୍ଧ ହବ, ହଁ?
କାଲି।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଟୋଟାଲ୍ ଆଗରୁ କାହିଁ ଦେଖେଇନଥିଲି କି, ତ ମୁଁ କହିଲି ନାଇଁ, ପୁରା ଠିକ୍ଠାକ୍ ହେଇଯାଉ, ତ ସବୁ ତାପରେ ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ତ ଚାଲ, ବ୍ଲଗ୍ଟା ଏଇଥିରେ ଟୋଟାଲ୍ ଆପଣ ଦେଖିବେ, ଆପଣଙ୍କର ମାନେ ଆମେ ଏଇଥିରେ ଜାଣିବେ କ'ଣ ଦେଖିବେ, କିଛି ନାହିଁ, ମାନେ ଜାଣିବେ କି ଆମର ତାର ଅଲରେଡ଼ି ଠିକ୍ ହେଇଯାଇଛି, ସେଇ ରିଲେଟେଡ଼୍ ଗୋଟେ କଥା ହେବା। ତ ଚାଲ, ଆମେ କୁଆଡ଼େ ଯାଉଛୁ, କାହା ଘରକୁ ଯାଉଛୁ ଦେଖିବା, ଚାଲ ଆଗକୁ। ଆରେ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଭୁଲିଗଲି। ଆରେ, ମାସ୍କଟା କ'ଣ ପାଇଁ ପିନ୍ଧିଲ ଗାଡ଼ି ଭିତରେ? ତମେ ତ କୋଉଦିନ ମାସ୍କ ପିନ୍ଧନି।
ସ୍ମେଲ୍ ହଉଛି।
କ'ଣ ସ୍ମେଲ୍ ହେଉଛି? ତମ ଝିଅକୁ ତମର ଓଲଟା ହେଇଗଲା। ଝିଅକୁ ଯେତେବେଳେ ସ୍ମେଲ୍ ହେଉଥିଲା ଝିଅ ପିନ୍ଧୁଥିଲା, ଏବେ ଝିଅ ପିନ୍ଧିନି କିନ୍ତୁ ତମେ ପିନ୍ଧିଛ।
ଗାଡ଼ି ପୁରା ଗରମ ହେଇଯାଇଥିଲା।
ହଁ।
ମିଛ କହୁଛି ସିଏ।
ମିଛ କହୁଛି।
ହଁ, ତ ପଚାର କଣ ହେଇଛି।
ନାଇଁ ଲୋ, ଗାଡ଼ି ଇଏ ହେଇଛି।
ହଁ, ତା ଯୋଉ ଗାଡ଼ି ଏ କର୍ପୂର ନାହିଁ, କର୍ପୂର ବି ସରିଯାଇଛି, ସେଥିପାଇଁ ସ୍ମେଲଟା ହେଉଥିବ, ହେଉଛି ନା?
କର୍ପୂର ବାସ୍ନାରେ ଆଖି ବି ପଡୁଛି। କର୍ପୂର ବାସ୍ନା, ଗରମ ବାସ୍ନା ମିଶିଗଲା ପରେ ଯାହା ଗୋଟେ ନୂଆ କ୍ରିଏଟ୍ ହଉଛି।
ହଁ, ହଉ, ସେଇଥିପାଇଁ ତ ମିଛ ନା। ମୁଁ କହିଲି ହଠାତ୍ ମୁଁ ଏଇନା ମାନେ ଭିଡ଼ିଓଟା କାଟିଦେଲି, ତାପରେ ଭାବିଲି କି ଆରେ, ତମେ ତ କ'ଣ ମାସ୍କ ପିନ୍ଧିଛ? ସେଥିପାଇଁ ମୁଁ କହିଲି ମୋତେ ସାଙ୍ଗମାନେ ସବୁ ପଚାରିବା ପୂର୍ବରୁ ତ ମୁଁ କହିବି।
ନାଇଁ, ହଁ, ମୁଁ ମାସ୍କ ପିନ୍ଧିଛି ସେଇ ଗ୍ୟାସ୍
ତ ହଉ, ଠିକ୍ ଅଛି, ହଉ ଚାଲ। ଆମେ ତ ଯାଉଛୁ ଜଙ୍ଗଲରେ, ଆଉ ରାସ୍ତା ତ ଦେଖୁଛ ପୁରା ବୋବାଲ ରାସ୍ତା।
କିନ୍ତୁ ଏଇ ରାସ୍ତାରେ ଯେତେବେଳେ ରାତିରେ ଆସିବ କି ଉଠେଇଟା ମୁଁ ଟେକି ନେଇକି ପଳେଇବ।
ନା, ରାସ୍ତା ବି ସେଭଳିଆ ହେଇଛି ନା, କେମିତି ରାସ୍ତା ହେଇଛି ଦେଖିଲ ନା କଣ?
ମାନେ ଘର ନାହିଁ, କିଛି ନାହିଁ। ଏପଟ ସାଇଡରେ ଗୋଟେ ଯୋଉ କଣ ଅଛି କେଜାଣି, ଜେଲ୍ ଟାଇପର, ଏପଟେ କଏଦ ମାନେ ରୁହନ୍ତିନି କି?
ହୁଁ, ଏବେ ଜେଲଟା ଏଇଠି ହେଇଛି। ହଁ, ତ ଜଙ୍ଗଲଟା ସେଇଭଳିଆ ହେଇଛି ଆଉ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ହେଲା।
ଲାଇଟ୍ ଲଗେଇବ ବଢିଆ।
ଲିକି, ଆଉ କ'ଣ ବାହାଘର ଠିକ୍ ଠାକ୍ ହେଲା, କ'ଣ କିଛି କହିବୁନୁ ନା? ମୋ ଆମର ୟୁଟ୍ୟୁବ୍ ଫ୍ୟାମିଲି ସବୁ ଜାଣିବା ଦରକାର ନା ନିହାତି।
ହଁ, ମୁଁ ତ ଠିକ୍ ହେଲା, ମୁଁ ତ ସେଇଟା କହିଲି।
ନା କେମିତି କ'ଣ ତାର ମାନେ କେମିତି ତ ତୋର ଚଏସ୍ ନା ନାହିଁ?
ଆଉ କଣ ଜାଣିବେ? ସେଟା ଘର ଲୋକ ଚଏସ୍ କଲେ।
ଭଲ ଚଏସ୍।
ବାହା ତୋର ଚଏସ୍ ନାହିଁ କି କଥା?
ହଁ।
ତୋର ଚଏସ୍ କି ନାହିଁ?
ହଁ, ମୋର ତ ଚଏସ୍, ସେଥିପାଇଁ ତ ମୁଁ ଏଗ୍ରି ଅଛି ନା।
ହଁ।
ଯେହେତୁ କାଲି ନିର୍ବନ୍ଧ ହବ।
ହଁ। ମାନେ ଦେଖ ସାଙ୍ଗମାନେ, ଆମର ଅଲରେଡ଼ି ମାନେ ସବୁ ଠିକ୍ଠାକ୍ ହେଲା ପରେ ହିଁ ମୁଁ ଆପଣଙ୍କୁ ବ୍ଲଗ୍ଟାରେ ଅପଲୋଡ଼ କରି ଦେଖେଇବି କି ଦେଖେଇବି। ତ ତାର ସବୁ ଠିକ୍ଠାକ୍ ହେଇଯାଇଛି। ତ ଚାଲ।
ତମେ ତ ଏଇଥିପାଇଁ କରୁନଥିଲ, ତମ ତଣ୍ଟି ଖୋଲୁନଥିଲା।
ମୋ ତ ହଁ, ତଣ୍ଟି ତ ମୋର ବସି ଯାଇଥିଲା ସବୁ। ମୁଁ ସର୍ଟ ବ୍ଲଗ୍ରେ ପକେଇକି ଅଲରେଡ଼ି ମୁଁ କହିଦେଇଥିଲି ବି, ମୋ ତଣ୍ଟି ବସି ଯାଇଥିଲା, ଜଷ୍ଟ ଟିକେ ତଣ୍ଟି ତ
କଲ୍ କରି ମୁଁ କହିଲି, କାନ୍ଦୁଛ କଣ ପାଇଁ? କଥା କହିପାରୁନି, ମୁଁ କହିପାରୁନି।
ଆରେ, ଶ୍ରୀକାନ୍ତ ମୋତେ ଫୋନ୍ କଲା, ଶ୍ରୀକାନ୍ତ ଫୋନ୍ କଲା, ମୋ ଭଏସ୍ ଶୁଣିଲା, କହିଲା ସେ ମୁଁ ଉଠେଇଛି, ମୋତେ କହୁଛି, ଆରେ ଇଏ ଭାଇ ନୁହଁ ବା, ଫୋନ୍ କାଟିଦେ, ଫୋନ୍ କାଟିଦେ, ଫୋନ୍ କାଟିଦେ। ମୁଁ କହିଲି, ଆରେ ମୁଁ ବା। ଏ ନାଇଁ ନାଇଁ, ଏ ଭାଇ ନୁହଁ। ଏଇଭଳିଆ ଆଉ ମୋ ଭଏସ୍ଟା ସେଇଭଳିଆ ଥିଲା ନା। ହଉ ଚାଲ, ଆମେ ପହଞ୍ଚିବା ମାଉସୀ ଘରେ।
ମାନେ ଏତେ ରୋଡ ସାଇଡରେ ଗାଡି ଯାଉଛି, ଦେଖିଲୁ, ଗଛର ସବୁ ମାଟି ହେଇଯାଇଛି।
ହଉ।
ଦେଖିଲୁ?
ହଉଥିଲା ନା।
ସବୁ ମାଟି ଗଛ, ପାଣି ଆଣିକି ଧୋଇଦେଲା।
ତ ଆମର କିନ୍ତୁ ଲିକି ବାହାଘର ମାନେ ଠିକ୍ ହେଇଛି, କିନ୍ତୁ ଯେତେବେଳେ ତା ମାନେ ରୋଜି ଦେଖ କେତେ କ'ଣ କିଣି ସାରିଲାଣି।
ଜିନିଷ।
ଆଟାଚରେ ଯିବା ପାଇଁ ଜିନିଷ।
ମାନେ ତା ମାନେ କିଛି କୁଆଡ଼େ ହେଇଛି ହେଇନି, ତମେ ଏତେବେଳେ ଏତେ ସବୁ ସାମାନ କିଣି ସାରିଲଣି?
ହଁ, କିଛି ହେଇନି କଣ, ଧଡ଼ା ଧଡ଼ ପଳେଇବ ପରା।
ହାଁ।
6 ତାରିଖରେ ନିର୍ବନ୍ଧ, 20ରେ ବାହାର।
ଏଇ ସବୁ ସାମାନ କ'ଣ ଏତେବେଳୁ ସବୁ କିଣା ହେଲାଣି? ହେଁ ହାଁ।
ଆଉ ଟାଇମ୍ ନାହିଁ।
କ'ଣ ଟାଇମ୍?
ଇଏ ସବୁ କ୍ଲିପ୍ କ'ଣ ସବୁ ପଡ଼ିବ ସବୁ ଆଟାଚରେ ନା।
ସେଥିରୁ ଗୋଟେ ମୋର।
ନେଇ ଆସ।
ତ ତମେ ସବୁ ଆଗୁଆ କିଣିଦେଲଣି ଆଉ ନା କ'ଣ? ଆମ କେବେ 6 ତାରିଖ ନିର୍ବନ୍ଧ ନା କ'ଣ?
ଆଉ ଆମ ଘରେ ମୂଷା ମାରିବା ପାଇଁ ମୂଷା ମରା ଆସୁଛି।
ଓହୋ।
ତାଙ୍କ ଘରେ ମାରିବା ପାଇଁ ମୁଁ ପଳେଇ ଯାଇଛି।
ତ ନିର୍ବନ୍ଧ କେବେ? 6 ତାରିଖ?
ହଁ, ନିର୍ବନ୍ଧ 6ରେ।
6 ତାରିଖ। ତ କେତେ ସାରା ସାମାନ ସବୁ କିଣା ହେଇଛି, କିନ୍ତୁ 6 ତାରିଖ ନିର୍ବନ୍ଧ। ତ ଆଜି ହେଉଛି କେତେ ତାରିଖ? 5 ତାରିଖ ହେଲା। ତ କାଲି ଅଛି ନିର୍ବନ୍ଧ। ତ ତା ପୂର୍ବରୁ ଇଏ ସବୁ ସାମାନ ଫାମାନ କିଣି ଦୁଇ ଭଉଣୀ ପୁରା କିଛି ସାମାନ କିଣିକି ଆଣିଛନ୍ତି। ତ କହୁଛନ୍ତି କି ଆମକୁ କୁଆଡ଼େ ଟାଇମ୍ ହେବନି। ତ ଚାଲ, କ'ଣ କହୁଛନ୍ତି ତମେ? ସାଇଜ୍ କର। ତ କିଣିଛ ତ ଏତେ ଜିନିଷ ନା?
ମୁଁ ଏତିକି ହିଁ ମାତ୍ର କିଣିଛି, ଆଉ କିଣିବି।
ଏଇ ଏବେ ଏତିକି କିଣିଛ ନା କ'ଣ? ହଉ।
ଚ ଲାଗୁଛି, ଚି ଲାଗିନି।
ତ କେତେ ସାରା ସାମାନ ସବୁ ଆସିଛି, ମାନେ ଏବେ ଷ୍ଟାର୍ଟିଂ, ତ ଆଗକୁ ଆହୁରି ଅଛି। ଇଏ ତ ପିକ୍ଚର ବି ବାକି ହେ ନା କ'ଣ?
ଟ୍ରେଲର।
ଇଏ ଟ୍ରେଲର। ତ ଇଏ ସବୁ ଟେଲର ଜିନିଷ। ଇଏ ଟେଲର ଦୋକାନ ଖୋଲିଲା, ସେଥିପାଇଁ ଟେଲର କହିଲା।
ଟ୍ରେଲର।
ହଁ, ଟେଲର ଦୋକାନ କହିଲା ବା ଟ୍ରେଲର।
ଟେଲର ନା।
କ'ଣ? ହଁ।
ଟେଲର ନା।
ଟେଲର କହିଲା ବା।
ଟ୍ରେଲର।
ଟ୍ରେଲର, ଏ ଟେଲର ଦୋକାନ ଖୋଲିଲା ବା ମାମା।
ଟେଲର ସିଲେଇ ଦୋକାନ ଖୋଲିଥିବ ନା।
ସିଲେଇ ଦୋକାନ ଖୋଲିଲ ସେଇଟା? ଆଉ ତୋ ଝିଅ କହୁଛି।
ମୁଁ ତ କହିଲି ଟ୍ରେଲର, ତମେ ଫୁଲିଆ ହଉଛ।
ଓହୋ, ଟ୍ରେଲର। ତାମାନେ ଆଗକୁ କ'ଣ କ'ଣ ଫିଲ୍ମ ଦେଖେଇବ ନା କ'ଣ? ହଁ।
ପିକ୍ଚର ଦେଖେଇବି ସେ।
ହଉ। କିନ୍ତୁ ଯାହାର ଯିଏ ବାହା ହେବ ତାର ଦେଖା ଦର୍ଶନ ନାହିଁ। ସିଏ ଆସିଲା, କ'ଣ ବସିଲା, ପୁଣି ପଳେଇଲା। ଧନ, ତ ଇକି ମାଉସୀ ବାହା ହେଇଯିବ, ତା ଠିକ୍ ହେଇଗଲା, ଫାଇନାଲି ଠିକ୍ ହେଇଗଲା।
ଲାଇଟଟା ବନ୍ଦ କରୁନ।
କ'ଣ ପାଇଁ?
ସେମିତି ହେଲେ କଣ ମୁଁ ଅନେଇ ପାରୁନି।
ଅନେଇ ପାରୁନୁ?
କେତେ ତୁ ଟିକେ ଦୂରକୁ ଯାଇ ବସୁନୁ।
ହୁଁ, ତୋ ମାମା କିନ୍ତୁ ବହୁତ ଖଟୁଛି ନା କ'ଣ? ହୁଁ, ମାମା କିନ୍ତୁ ବହୁତ
ଖଟିଆର ନଥିଲେ ବି ସେ ଖଟିଯିବ।
ହଁ।
ହଁ, ମୁଁ କହିଲି ଏପଟ ସେପଟ ମୋ ପୁଅ ଯାଉଛି।
ଧନ, ତୋ ପାଇଁ ରୁଟି ତୋଳା ହେଉଛି, ଖାଇବୁ?
ମୋ ପାଇଁ ନା।
ଆଉ କାହା ପାଇଁ?
ଅଜାଙ୍କ ପାଇଁ।
ଅଜା ପାଇଁ? ତୋ ଅଜା ରୁଟି ଖାଇବ?
ଖାଇବେନି?
ହୁଁ।
ଆଉ ରାତିରେ ସେଇଠି ରହୁଛନ୍ତି, ଆଉ ଖାଇବେନି?
ଓହୋ, ଆରେ ହଁ, ତ ବାବା ମୋତେ ରାତି 3ଟା ରାତିରେ ଫୋନ୍ କରିଥିଲେ, କ'ଣ ପାଇଁ?
କାଲି ଭୁଲରେ ଲଗେଇ ଦେଇଥିଲେ।
ହଁ, 3ଟା ରାତିରେ?
ମତେ ବି ଲଗେଇଥିଲେ।
ମୁଁ ଜାଣିଛି, 3ଟା ରାତିରେ ଯେତେବେଳେ କଲ୍ ଆସିଲା, ମୁଁ ଛାନିଆ ହେଇଗଲି। ମୁଁ କହିଲି ଗୋଟେ କ'ଣ ଘରେ କ'ଣ ହେଲା ନା କ'ଣ 3ଟା ରାତିରେ?
ମତେ ବି କଲ୍ କରିଥିଲେ। ମୁଁ କହିଲି ବାବା।
ସେଇଠୁ ସେତେବେଳେ ଆମେ ପ୍ରେମର ମୋବାଇଲ ଖୋଜୁଥିଲୁ, ତ ମୋ ମୁଣ୍ଡ ଖରାପ ହେଇଗଲା।
ମତେ କଲ୍ ଆସିଲା, ମଉସା ଉଠେଇଲେ, କହିଲେ ଆଉ ଫୋନ୍ ଆସୁଛି।
ତ ସେଥିପାଇଁ ତମକୁ କଲ୍ କଲି ନା କଣ?
ରାତିରେ ଯିଏ କଲ୍ କରିବ ଡର ଲାଗେ, କୋଉଥିପାଇଁ କଲେ।
ତାପରେ ମୁଁ ଫୋନ୍ ସାଇଲେଣ୍ଟ ବି କରିଦିଏ।
ତ କ'ଣ କ'ଣ ଆଣିଛ ଦେଖେଇଲା ଟିକେ।
ମୁଁ ଆଣିଛି ଗୋଟେ ଲୋଫା।
ଲୋଫା କ'ଣ ହବ ସେଟା?
ନିଜ ଦେହ ହାତ ଘଷି ଘଷି।
ମାନେ କିଏ?
ଆଉ ଏଇଟା ହେଉଛି ମିରର, ଏ ହେଉଛି ଦୁଇଟା ପାନିଆ, ଲିପଷ୍ଟିକ୍, କାଜଲ ଆଉ ପଣ୍ଡ୍ସର ବିବି କ୍ରିମ୍। ଏଇଟା ହେଉଛି କ'ଣ ଗୋଟେ ଲଙ୍ଗ ଲାଷ୍ଟିଂ, କ'ଣଟା ଏଇଟା?
ଲଙ୍ଗ ଲାଷ୍ଟିଂ ହବ ସେଟା, ସରିବନି କେବେ ବି ଆଉ।
ହଁ ଯେ, ଏଇଟା କ'ଣଟା?
ସେ ଲେଖି ନେଇକି ସେ ୟୁଜ୍ କରିବ।
ଏଇଟା ମସ୍କରାଟା।
ନା ନା, ସେଇଟା ବି ମସ୍କରାଟା, ସେଇଟା ବି।
ଗୋଟେ ଲାଇନର ମସ୍କରା ବୋଧେ। ନା ନା, ଏଇଟା ମସ୍କରା, ଏଇଟା ଲାଇନର, ଏଇଟା ଲିପଷ୍ଟିକ୍, ଆଉ ଏଇଟା ନେଲ୍ ରିମୁଭର, ଏଇଟା ଗୋଟେ ମଇଶ୍ଚରାଇଜର ପଣ୍ଡ୍ସର, ଦୁଇଟା ବ୍ୟାଣ୍ଡ ଆଉ କାଜଲ। ଏ କାଜଲଟା ମୋ ପୁଅର। ଆଉ ଆସିବ ତା ପାଇଁ ସାମ୍ପୁ ଆସିବ, ସାବୁନ ଆସିବ, ନଡ଼ିଆ ତେଲ ଆସିବ। ଏ ସରି, ନଡ଼ିଆ ତେଲଟା ଆଣିଦେଇଛି। ଆଉ ଏମିତି ଆସିବ। ଆଉ ଗୋଟେ ବଗଡ଼ୁ ଆଉ କିଛିଟା ବାକି ଅଛି। ଆଉ ମେନ୍ ହେଉଛି କ'ଣ କହିଲ, କ'ଣ ସେଟା କହନ୍ତି, ଲଗେଜ। ଶାଢ଼ୀ ବି ଆଣିଦେଇଛି, ଦେଖିବ। ଶାଢ଼ୀ ସାୟା ବ୍ଲାଉଜ ଆଣିଦେଇଛି।
ମାନେ ଏତେବେଳୁ ସବୁ କିଣା ହେଇଗଲାଣି ଆଁ?
ହଁ, ଆଉ ଆଗକୁ କିଏ ଯିବ? ଯାଇଥିଲି ମାର୍କେଟ ନା, ଆଣିଦେଇଛି। ଦେଖ, ଭଲ ଲାଗୁନି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏତିକି କିଣିଛି, ଆଉ କିଣା ହବ ଆଉ ଧୀରେ ଧୀରେ ଆଉ। ଟାଇମ୍ ଅଛି ତ ଅଳ୍ପ ଦିନ, ଧୀରେ ଧୀରେ ହବ।
ହଁ ହଁ
ଆଉ ଇଏ ମୋ ମାମା ବି ଯାଇଥିଲା ନା, ମୋ ମାମା ସବୁ ନେଇ ଆସିଛି। ମୁଁ ଥରେ ଥରେ ନେଇ ଆସିଲା ଆଉ।
ଯାହା ହଉ।
ଏଇଟା ନା।
ନେଲପଲିସ୍ କ'ଣ କରୁଛୁ? ଏତେ ହବ ବସ୍ତାଟା ଭଲ।
ଏସବୁ ପଡ଼ିବ ନା ଯୋଉ ନିକିର ଆସ୍ତେ ଆସ୍ତେ ସବୁ।
ନବ।
ହଁ ହଁ
ସେଥିପାଇଁ ଅଣା ହେଇ ପଳେଇ ଆସିଛି। ସାବୁନ, ଅଳତା, ସିନ୍ଦୁର, ନେହା, ନେହା।
ନେହା ମେହେନ୍ଦି ବି ନବ?
ହୁଁ, ଗୋଟେ ଖାଉନି।
ମୁଁ କହିଲି ତୋ ଦେଇ ଦେଖେ ତୋ ପାଇଁ କେତେ ସାମାନ କିଣିକି ଆଣିଛି। ମାନେ କୁଆଡ଼େ କିଛି ହେଇନି, ତୋ ଦେଇ କେତେ ସାମାନ କିଣିକି ଆଣିଛି।
କିଛି ହେଇନି କଣ? ସବୁ ଫାଇନାଲ ହେଇଗଲାଣି ଅଲରେଡି।
ହବ।
ଆଉ କଣ ଅଛି କି? ନିର୍ବନ୍ଧ ହବ କାଲି, ବାହାଘର ଆଉ କେତେ ଦିନ କହୁନ? ଅଲରେଡି ଫାଇନାଲ।
ଅଲରେଡ଼ି ଫାଇନାଲ୍ ନା?
ସେଥିପାଇଁ ତ ଜିନିଷ ସବୁ କିଣା ହେଇସାରିଲାଣି ନା।
ହୁଁ ହୁଁ
ବାବା ଜାଣି ପାରୁନାହାନ୍ତି ନା।
ଧନ।
ହବ।
ତ ଆପଣମାନେ ଦେଖିଲେ ଆମର ଏ ବ୍ଲଗ୍ରେ କ'ଣ କ'ଣ ମାନେ ଲିକିର ବାହାଘର ଠିକ୍ ହେଇଯାଇଛି। ତ ତାପରେ ତା କାଲିକି ଆମର ନିର୍ବନ୍ଧ ଅଛି, ତ ଏଇ ବ୍ଲଗ୍ ପଡ଼ିବ, ତାପରେ ନିର୍ବନ୍ଧ ବ୍ଲଗ୍ ବି ପଡ଼ିବ। ସବୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ। ତାପରେ ଆଉ କ'ଣ ହେଲା? ହଁ? କ'ଣ କରିବେ, କ'ଣ କରିବେ, କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ବାଏ।
ଫଲୋ ବି କରିବେ।